ମାନେ ସୁନିତା ପ୍ରଧାନ ରହୁଛି ଆମର ନାଗଝରରେ, ଘଟଗାଁ। ଆଜ୍ଞା, ଆମ ପିଲାମାନେ ଯାଉଛନ୍ତି ରାସ୍ତା କଲେକ୍ସନ କରିବା ପାଇଁ, ଏମିତି ଟୋଲଗେଟ୍ କି ବାଇପାସ୍ କଲେକ୍ସନ କରିବା ପାଇଁ ଯେଉଁ ଗାଡ଼ି ଛିଡ଼ା ହେଉଛି ପଇସା ମାଗିବା ପାଇଁ। ଏମିତି ନିଜେ ରୋଜଗାର ନିଜେ କରିକିନା ଖାଉଛୁ ନା, ନିଜେ ଖଟିନା ଖାଉଛୁ। ଲୋକାଲ ପିଲାମାନେ ମଦ ପିଇନା ଝଗଡ଼ାଟି କରୁଛନ୍ତି, ମା ଭଉଣୀ ଖରାପ ଭାଷା କହୁଛନ୍ତି। ଯେ ଆମେ ରୋଜଗାର ନିଜେ କରି ନିଜେ ଖାଉଛୁ, ଆମେ ତ କାହାକୁ ମାଗିନା ଖାଉନୁ। ଯାହାର ଇଚ୍ଛା ହେଉଛି ଦେବ, ଯାହାର ଇଚ୍ଛା ହେଉଛି ଦେବେ ନାହିଁ। ଆମର ଏଇ ଏଠିକାର ଲୋକାଲ ପିଲା ସବୁ, ଏ ଘଟଗାଁର ଲୋକାଲ ପିଲା ସବୁ ଆଜ୍ଞା। ଯେଉଁ ବାଇପାସରେ ଆମ ଯେଉଁ ଜଗୁଛନ୍ତି ସେଇ ପିଲା ଗୁଡ଼ାକ, ସେ ପିଲାମାନେ ଆଜ୍ଞା ଝଗଡ଼ାଟି କରିକିନା। ଆଜ୍ଞା ହଁ, ପିଲାମାନଙ୍କର ଜଣଙ୍କର ଗୋଡ଼ଟା ଭାଙ୍ଗି ଯାଇଛି, ଆଉ ଜଣ ଅଣ୍ଟାଟା ଫ୍ରାକ୍ଚର ହେଇଯାଉଛି, ଗୋଡ଼ଟା ବି ଫ୍ରାକ୍ଚର ହେଇଯାଉଛି। ଏମିତି ନାଇଁ କରିନୁ, କରିବା ପାଇଁ ଚାହୁଁଛୁ। ଦାବି ରଖିବା, ପୋଲିସକୁ ନେଇକି ସବୁ କିଛି କରିବା।
ମୋ ନାଁ ରୁକ୍ସା କିନ୍ନର। ହଁ, ମୁଁ ବଟ ଗାଡ଼ି ଓହ୍ଲେଇଲି, ତାପରେ ଆସିଲି ହେଲା। ଆସିକି ମାନେ ଜଷ୍ଟ ଏମିତି ଆମେ କଥା ହଉଥାଉ ତିନି ଜଣ। ତାପରେ ସେ ମଦ ପିଇକି ମାନେ ଗୋଟେ ଟୋକାଟା ଆସିଲେ, ତା ସାଙ୍ଗେ ଗୋଟେ ଛୋଟ ଛୁଆଟେ ଥିଲା। ତାପରେ ଆମେ ଏମିତି କଥା ହଉଥାଉ, ସେ ମୋତେ ଡାକିଲା। ସେ ମଦୁଆଟା କହିଲା, ଆଉ ଆସୁନ ପଟେ। ମାନେ କ'ଣ ହେଲା? କହିଲା, ଆଉ ଆସୁନ ଟିକେ। ମୁଁ କହିଲି, ନା, ମୁଁ ଯିବିନି ତମ ପାଖରେ, ତମ ମଦ ପିଇଛ। ତାପରେ ଏମିତି ମୁଁ ଜଷ୍ଟ ଟିକେ ତାଠୁ ସାଇଡ଼୍ ହେଇଛି, ସେ ମୋତେ ମାନେ ଗାଳି କରିଲା, ମାନେ ଭାଷାରେ କହିଲା ଯେ ଆଉ ଏମିତି ମାନେ ଇଏ ମାକୁ ତ ରଖ, ମାନେ ସେ ଗାଁ ତ ମନେ ପଡ଼ୁନି, ବାକି ସେ ତାଙ୍କ ସେମାନେ କହିଲେ ଆଉ ଏମିତି ସେମିତି। ଆମେ ପଚାରିଲୁ ବି, ଆମେ ବି ତାକୁ ବାର ବାର ପଚାରିଲୁ ବି, ଆଉ ତମକୁ ଏଠି କିଏ ଏମିତି ମାନେ ଗାଡ଼ି ଯୋଗାଇବା ପାଇଁ କହିଛନ୍ତି ନା? ସେମିତି କହିଲେ ଆମକୁ ପୋଲିସ ମାନେ ଏମିତି କହିଛନ୍ତି ଗାଡ଼ି ଯୋଗାଇବା ପାଇଁ, ସେଇଥିପାଇଁ ମାନେ ସେଇଟା ବି ହେଇଥିଲା। ଆଉ ସେ ମୋତେ ଏମିତି ଗାଳି ଗୁଲଜ କରିଲା ହେଲା, ଗାଳି ଗୁଲଜ କରିଲା। ମୁଁ କହିଲି ଯେ ମୁଁ ଯଦି ମୋ ମାଆକୁ ଏମିତି ସେମିତି କରିବି, ତାହେଲେ ତମେ ତ ସେ ମାଆରୁ ଜନ୍ମ ହେଇଛ, ତାହେଲେ ସେମିତି କ'ଣ ଏମିତି କହୁଛ ତମେ? ତମେ ତ ବଡ଼, ଯେହେତୁ ତମେ ବଡ଼ ଲୋକ, ଆମକୁ ଏମିତି କ'ଣ କହୁଛ? ତମକୁ ତ ଆମେ କିଛି କରିନୁ, ମୁଁ ତ ଗାଡ଼ି ଓହ୍ଲେଇକି ଆମେ ଠିଆ ହେଇଛୁ, ତମକୁ ତ ଆମେ କିଛି କରିନୁ, କ'ଣ ପାଇଁ ଏମିତି କଲ? ସିଏ ତାପରେ କହିଲା, ହଉ ତାହେଲେ ତ ବହୁତ ସରି ମାଗିଲା। ମୁଁ କହିଲି ହଉ ହେଲେ ଭାଇ। ତାପରେ ମୁଁ ତାପରେ କହିଲି, କହିଲା ଦେଖ, ଏମିତି କାହାକୁ ଏମିତି କେବେ କହିବନି ଏ କଥା। ଏମିତି କହିଛି। କହିଲା, ତୁ ବହୁତ ପାଟି କରୁଛୁ, ରୁହ ମୋ ସାଙ୍ଗକୁ ଡାକି ଆଣେ। ମୁଁ ଏ କଥା କହିଛି, ସେ ତା ଯାଇକି ଆମେ ଚାରି ଜଣ ଠିଆ ହେଇଥିଲୁ ସେଇଠି ହେଲା। ସେ ଆଉ ଜଣ ପୁରା ଆସିକି ଆମ ସାଙ୍ଗେ କଥା ହଉଥିଲେ। ଆମେ ଚାରି ଜଣ ଠିଆ ହେଇଥାଉ, ସେ ପିଲା ଏମିତି ଏମିତି କହିଲା ବୋଲି ଆମେ କଥା ହଉଥାଉ। ତାପରେ ସେ ଗଲା, ମାନେ 10-12 ଜଣକୁ ଆଣିକି, ମାନେ ମୋଟା ମୋଟା ଲୁହା, ମାନେ ସେ ତରୁଆ ଏଇରେ କ'ଣ ଧରିକି ଆସିଲା। ଆଉ ମୁଁ କହିଲି, ଭାଇ ଆଉ ଶୁଣ ଆଗ, ମାନେ ଭୁଲଟା କାହାର, ତାପରେ ତମେ ଯାହା କହିବା କହିବ ନା। ସେ କହିଲା, ନା, ତମେ ଆମର ରାସ୍ତାରେ କି ତମେ ଆମକୁ ଭାଷା କହୁଛ, ଗାଳି ଗୁଲଜ କରୁଛ, ଏଇ କହି ପୁରା ଆକ୍ରମଣ କଲେ ସେମାନେ।